ବର୍ତ୍ତମାନ ଆଲୋଚନାରେ ସାମିଲ ହୋଇଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ଡକ୍ଟର ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରାଥମିକ ପ୍ରତିକ୍ରିୟା ଟିକେ ନେବି। ପ୍ରଥମେ ତ ଆପଣଙ୍କଠାରେ ଜାଣିବାକୁ ଚାହିଁବୁ ଯେ ଚନ୍ଦ୍ରଗ୍ରହଣକୁ ନେଇକି ଆପଣ କ'ଣ କହିବେ, କିଭଳି କ'ଣ ଟାଇମିଂ ରହିଛି, ଆମେ କେମିତି ଦେଖିପାରିବା, ଏବଂ ତା ସହିତ ବର୍ତ୍ତମାନ ଯେଉଁ ପାକ ତ୍ୟାଗକୁ ନେଇକି ଗୋଟେ ପ୍ରକାରର ବିବାଦ ଚାଲିଛି, ଏ ଭିତରେ ଆପଣ କ'ଣ ମତ ରଖିବେ ଯେ ପ୍ରକୃତରେ ଇଏ ଛାଇ ଆଲୁଅର ଖେଳ ଭିତରେ ଖାଦ୍ୟର ସମ୍ପର୍କ?
ଦେଖନ୍ତୁ, ଆମେ 400 ବର୍ଷ ତଳୁ ବା 500 ବର୍ଷ ତଳୁ ଜାଣିସାରିଲେଣି ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି ଏବଂ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ ସେମାନେ ଗୋଟିଏ ସରଳ ରେଖାରେ ଆସିଥାନ୍ତି। ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଥାଏ ଏବଂ ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିଥାଏ। ବର୍ତ୍ତମାନ ୟା ଉପରେ ଆଉ ଦ୍ୱିମତ ନାହିଁ, କାରଣ ସମସ୍ତେ ଏଇଟା ମାନୁଛନ୍ତି। କାରଣ ଆମେ ଯେଉଁ ଆମର ଧାରଣା ଥିଲା ଯେ ସୂର୍ଯ୍ୟକୁ ରାହୁ ଗିଳି ଦେଉଛି ବା କେତୁ ଗିଳି ଦେଉଛି ବା ଚନ୍ଦ୍ରକୁ ଗିଳି ଦେଉଛି, ସେସବୁ ଆଉ ଧାରଣା ନାହିଁ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଛାଇ ଆଲୁଅର ଖେଳ ବୋଲି ସ୍ପଷ୍ଟ ଭାବରେ ଆମେ ଜାଣିଲେଣି। ମୁଁ ପ୍ରଥମେ ସମୟ କଥା କହିଦେବାକୁ ଚାହିଁବି। ଆମର ଭାରତୀୟ ସମୟ 2ଟା 39 ମିନିଟରେ ଲାଗିବ, କିନ୍ତୁ ସେହି ସମୟରେ ଯେହେତୁ ଚନ୍ଦ୍ର ଆମର ଦିଗ୍ବଳୟ ତଳେ ଥିବ, ଆମେ ଚନ୍ଦ୍ରଗ୍ରହଣ ଦେଖିପାରିବା ନାହିଁ। ଆମେ ଭୁବନେଶ୍ୱରରେ ଚନ୍ଦ୍ରଗ୍ରହଣ ଦେଖିବା 5ଟା ବାଜି 5 ମିନିଟ୍ ପରେ, ଯେତେବେଳେ କି ଚନ୍ଦ୍ରଟି ଧୀରେ ଧୀରେ ଦିଗ୍ବଳୟରୁ ଉଠିବ। ତ 5ଟା ବାଜି 5 ମିନିଟ୍ରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବା। ଦିଗ୍ବଳୟରେ ଲାଗିକି ଚନ୍ଦ୍ର ପୁରା ଥିବ ଆଉ ସେ ସମୟରେ ଚନ୍ଦ୍ର ପୁରା ଲାଲ ବର୍ଣ୍ଣ ଧାରଣ କରିଥିବ। ତାପରେ ଧୀରେ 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 ଚନ୍ଦ୍ର ଉପରୁ ଉଠିବ, ତା ଉପରୁ ଗୋଟେ ଛାଇଟେ ଅପସରି ଯିବ ଏବଂ 6ଟା 19 ମିନିଟ୍ ବେଳକୁ ଛାଇଟି ସମ୍ପୂର୍ଣ୍ଣ ଭାବରେ ଅପସରି ଯିବ। ତ ସେଇଠି ସମୟରେ ଆମେ ଆଂଶିକ ଚନ୍ଦ୍ରଗ୍ରହଣ 1 ଘଣ୍ଟା ଧରି ଦେଖିବା।
ତ ଡକ୍ଟର ପଟ୍ଟନାୟକ, ଏଇ ସମୟରେ ଖାଦ୍ୟ ସହ ସମ୍ପର୍କ କ'ଣ, ଖାସ କରି ଗ୍ରହଣ ସ୍ପର୍ଶ ସମୟରେ ହଉ ବା ଯେଉଁ କଥା କୁହାଯାଉଛି ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ବା ଇଏ ଯେଉଁ ଟାଇମ୍ ବର୍ତ୍ତମାନ ଚାଲିଛି, ଖାଦ୍ୟ ସହ ଆର କିଛି ସମ୍ପର୍କ ଅଛି କି?
ଓଡ଼ିଶାରେ ସବୁ ଜାଗାରେ ଦେଖାଯିବ, କେବଳ ପଶ୍ଚିମ। ଦେଖନ୍ତୁ, ଏ ବିଷୟରେ ବାରମ୍ବାର ଆଲୋଚନା ହେଇଛି, ବାରମ୍ବାର କୁହାଯାଇଛି ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଗୋଟିଏ ପ୍ରାକୃତିକ ଘଟଣା। ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି ଆଉ ପୃଥିବୀ ମଧ୍ୟ ରହିଛି। ଏଇଟା ଗୋଟେ ବିଶେଷ ଅବସ୍ଥା। ସେମାନେ ଯେତେବେଳେ ସରଳ ରେଖା ଚିହ୍ନ, ଯଦି ସବୁଦିନ ଆମର ଚନ୍ଦ୍ର ସୂର୍ଯ୍ୟ ଆମ ଉପରେ ପ୍ରଭାବ କୌଣସି ପ୍ରକାର ନାହାନ୍ତି, ସେମାନେ ଗୋଟେ ସରଳ ରେଖାରେ ରହିଲେ ବା ଗୋଟିଏ ଛାଇ ଆଉ ଗୋଟିଏ ପିଣ୍ଡ ଉପରେ ପଡ଼ିଲେ ଆମର ଖାଦ୍ୟ ଉପରେ କେମିତି ସେମାନେ ପ୍ରଭାବ ପକାଇବେ? ତେଣୁ ଏଇଟା ଗୋଟେ ଭୁଲ ଧାରଣା, ଯୋଉ ଧାରଣାଟା କି ଆମର ପ୍ରଥମ ଗୋଟେ ଭୁଲ ଧାରଣା ଉପରେ ପର୍ଯ୍ୟବେସିତ।
ନାଇଁ, ସେମିତି କିଛି ଅଛି କି ଯେ ଯଦି ଗରିଷ୍ଠ ଖାଦ୍ୟ ଖାଇବା ଏଇ ଟାଇମ୍ରେ ହଜମ ହବନି, ହାଲକା ଖାଦ୍ୟ ଖାଇଲେ ଭଲ, ଗରିଷ୍ଠ ଖାଦ୍ୟ ହଜମ ହବନି, ଏମିତି କିଛି ଅଛି କି?
ଅର୍ଥାତ୍ ଆମେ ପୂର୍ବ କାଳରେ ଲୋକମାନେ ଭାବୁଥିଲେ ଯେ ଚନ୍ଦ୍ରକୁ ସୂର୍ଯ୍ୟକୁ ରାହୁ ବା କେତୁ ଗିଳି ଏଇଟା ବର୍ତ୍ତମାନ ଆପଣ ନିଜେ ଶୁଣନ୍ତୁ, ଆପଣ ବର୍ତ୍ତମାନ ଆପଣ ନିଜେ ଉତ୍ତର ଦିଅନ୍ତୁ। ମୁଁ ଯାହା ପ୍ରଶ୍ନ ପଚାରୁଛି, ଆପଣ ରାତିରେ କେବେ ଗରିଷ୍ଠ ଖାଦ୍ୟ ଖାଇନାହାନ୍ତି? ଖାଇଛନ୍ତି ନା ନାଇଁ କୁହନ୍ତୁ?
ଭୋଜି ଗଲେ ଆମେ ଖାଉଛନ୍ତି।
ବାହାଘର ଭୋଜି ଭାତକୁ ଯାଉଛନ୍ତି, ଗରିଷ୍ଠ ଖାଦ୍ୟ ଖାଉଛନ୍ତି, ସେତେବେଳେ ତ କୌଣସି ଚନ୍ଦ୍ର ସୂର୍ଯ୍ୟ କେହି ନାହାନ୍ତି। ନିଶ୍ଚୟ ଆପଣଙ୍କର କ'ଣ ହଜମ ହଉନି?
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ଯୋଉ କଥା ଶ୍ରୀଯୁକ୍ତ
ଆଜି ଯୋଉ ଚନ୍ଦ୍ରଗ୍ରହଣ ଘଟୁଛି ସେ ସମୟରେ ସୂର୍ଯ୍ୟ
ମୁଁ ଡକ୍ଟର ଶୁଭେନ୍ଦୁଙ୍କୁ ଏଠି
ଶୁଭେନ୍ଦୁ ପଟ୍ଟନାୟକ
ମୂଳରୁ ନଥିବ
ପ୍ରଶ୍ନ,
କହୁଛନ୍ତି, ହଁ କୁହନ୍ତୁ।
ପୃଥିବୀରେ, ସେ ସୂର୍ଯ୍ୟ ଅସ୍ତ ହେଇଯାଇଥିବ 5ଟା ପରେ।
ଯେ ରାତିରେ ଆମେ ଭୋଜି ଭାତରେ ଖାଇଲେ ବି ସେତେବେଳେ ତ ସୂର୍ଯ୍ୟଙ୍କର ରହୁନି, ସୂର୍ଯ୍ୟ କିରଣ
ତେଣୁ ତାପରେ କ'ଣ ପ୍ରଭାବ କୋଉଠୁ ଆସିବ?
ମୁଁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହୋଦୟଙ୍କୁ କହିବି ଯେ ଆଜ୍ଞା, ଆପଣ ଧର୍ମକୁ ବିଶ୍ୱାସ କରନ୍ତି ନା କରନ୍ତି ନାହିଁ?
ରହୁନି, ଆମେ ଖାଇଲେ ବି ତ ହଜମ ହଉଛି।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଧର୍ମକୁ ବିଶ୍ୱାସ କରନ୍ତି ନା କରନ୍ତି ନାହିଁ?
ଧର୍ମ କାହାକୁ ଆପଣ କହୁଛନ୍ତି ମତେ ଟିକେ ବୁଝେଇଦେଲେ। ଧର୍ମକୁ ବିଶ୍ୱାସ କରିବା କଥା ଆଜ୍ଞା।
ଧର୍ମକୁ ଆପଣ ବିଶ୍ୱାସ କରନ୍ତି ନା କରନ୍ତିନି?
ହଁ, ମୁଁ ଶୁଣିଲି,
ବିଜ୍ଞାନ ଆପଣଙ୍କର 500 ହଜାର ବର୍ଷ ହେଲା ଆସିଛି।
ମୁଁ ସେଇ କଥା ଆପଣଙ୍କୁ ପଚାରୁଛି, ଆପଣ ଧର୍ମ କାହାକୁ କହୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଧ୍ରୁବ ଧାରୟତି ଇତି ଧର୍ମ।
ଆପଣ
ଆପଣଙ୍କର ନାଁଟା କାହିଁକି ଆଜ୍ଞା ଶୁଭେନ୍ଦୁ ରହିଛି?
ଶୁଣନ୍ତୁ,
ଶୁଭ ଯୁକ୍ତ ଇନ୍ଦୁ, ଶୁଭେନ୍ଦୁ ଆଜ୍ଞା।
ଟିକେ ଶ୍ରୀଯୁକ୍ତ
ଆପଣଙ୍କର ନାମର ମଧ୍ୟ ସାମଞ୍ଜସ୍ୟ ରହିଛି।
ଆପଣ ଶୁଣନ୍ତୁ,
ମହାପାତ୍ର, ଟିକେ ଆପଣ ପ୍ରଶ୍ନ ପଚାରିଲେ ଡକ୍ଟର ପଟ୍ଟନାୟକ ଉତ୍ତର ରଖିବେ, ଶୁଣନ୍ତୁ।
ଶୁଣନ୍ତୁ,
ହଁ କୁହନ୍ତୁ ଡକ୍ଟର ପଟ୍ଟନାୟକ।
ଆଜ୍ଞା
କୁହନ୍ତୁ ଆଜ୍ଞା, ଆପଣ ଧର୍ମକୁ ବିଶ୍ୱାସ କରନ୍ତି ନା କରନ୍ତିନି?
ଶୁଣନ୍ତୁ, ଯୋଉ ଧର୍ମ କହୁଛନ୍ତି, ଧର୍ମ ଗୋଟିଏ ଅଲଗା ଜିନିଷ, ଧାର୍ମିକ ଭାବନା। ଧର୍ମ ବୋଲେ ମୁଁ ଆପଣଙ୍କୁ ପଚାରୁଛି ବା ଧର୍ମ ଆପଣ ଯୋଉ କହୁଛନ୍ତି ହିନ୍ଦୁ ଧର୍ମ, ଆମେ ପିଲାଦିନେ, ମୁଁ ଯେହେତୁ ଜନ୍ମ ହେଇଛି ହିନ୍ଦୁ ଘରେ, ମୋ ପିଲାଦିନେ ମୋ ମୁଣ୍ଡରେ ପୁରେଇ ଦିଆଗଲା ଯେ ତୁ ଗ୍ରହଣରେ ଖାଇବୁନି, ବିରାଡ଼ି ଦେଖିଲେ ତୁ ପଛକୁ ପଳେଇବୁ, ତୁ ଆଉ ସବୁଦିନ ମନ୍ଦିର ଯିବୁ। ଆମେ ପିଲାଦିନୁ ଶୁଣି ଆସିଲୁ, ଦେଖି ଆସିଲୁ, ତେଣୁ ଆମେ ଧର୍ମ ବିଶ୍ୱାସ କରିବାକୁ ବାଧ୍ୟ।
ୟା ଦ୍ୱାରା ଆପଣଙ୍କର ଅପକାର ହେଇଛି ନା ଉପକାର ହେଇଛି?
କିନ୍ତୁ ଯେତେବେଳେ ଆମେ ବିଜ୍ଞାନ ପଢିଲୁ, ପାଠ ପଢିଲୁ, ଯୋଉ ଧର୍ମ ଭିତରେ କିଛିଟା କୁସଂସ୍କାର ରହିଛି, କିଛିଟା ଭୁଲ ଧାରଣା ରହିଛି
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କର ଏଇ ଯୋଉ ଠାକୁରଙ୍କୁ ଯିବା, ଯୋଉ ମାନିବା, ଏଥିରେ ଆପଣଙ୍କର ଉପକାର ହେଇଛି ନା ଅପକାର ହେଇଛି?
ଧର୍ମରେ ବହୁତ କ୍ଷେତ୍ରରେ। ହଁ କୁହ।
ଆପଣଙ୍କର ଉପକାର ହେଇଛି ନା ଅପକାର ହେଇଛି?
ମୋର କୌଣସି ସେଥିରେ ଉପକାର ହେଇନି କି ଅପକାର ହେଇନି।
ଆଜ୍ଞା, ଦ୍ୱାପର ଯୁଗରେ କୃଷ୍ଣ ଆଜ୍ଞା, ଶ୍ରୀକୃଷ୍ଣ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଠାକୁର ମୋର କୌଣସି ପ୍ରକାର ନା ଉପକାର ହେଇଛି ନା ଅପକାର ହେଇଛି। କାରଣ ମୁଁ ମୋର ବିଶ୍ୱାସ କରେ, ମୁଁ ମୋର ଅଲଗା, ମୋର କୌଣସି ଶୁଣନ୍ତୁ, ଶୁଣନ୍ତୁ, ସେ ଯୁକ୍ତି ଏଠି ପଡ଼ିନାହିଁ। ଶୁଣନ୍ତୁ, ଆପଣଙ୍କର ବର୍ତ୍ତମାନ କଥା ପଡ଼ିଛି। ଶୁଣନ୍ତୁ, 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 ସଂସ୍କୃତ ଆପଣ କହିଲେ ମୁଁ
ଏଇଟା ମୁଁ ଲେଖିନି।
ଶୁଣନ୍ତୁ, ଏମିତି ହେଲେ ଆମେ କେହି କାହା କଥା ଶୁଣିପାରିବାନି।
ମଧ୍ୟ ବହୁତ କହିପାରିବି। ଶୁଣନ୍ତୁ, ସେସବୁ ଜିନିଷ ବର୍ତ୍ତମାନ ଆଲୋଚନା, ଆପଣ ବିଷୟବସ୍ତୁ ଉପରକୁ ଆସନ୍ତୁ।
ଟିକେ ଶ୍ରୀଯୁକ୍ତ ମହାପାତ୍ର, ଡକ୍ଟର ପଟ୍ଟନାୟକ କମ୍ପ୍ଲିଟ୍ କରି ନିଅନ୍ତୁ, ସେ ଯାହା ପ୍ରଶ୍ନ କରିବେ ଆପଣ ତାର ଉତ୍ତର ଦେବେ। ଡକ୍ଟର ପଟ୍ଟନାୟକ କୁହନ୍ତୁ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଗୋଟିଏ କଥା, ହଁ ବାସ୍, ଆମର ବର୍ତ୍ତମାନ ଆଲୋଚନାର ବିଷୟ ହେଉଛି ଆମେ ଖାଦ୍ୟ ଖାଇବା ନା ନାହିଁ ଗ୍ରହଣ ସମୟରେ। ଗୋଟିଏ ସିମ୍ପଲ ଜିନିଷ, ଆମେ ଅଯଥା ଅନ୍ୟ ଜାଗାକୁ ଧର୍ମ ଅଧର୍ମ ସେ ବାକି ଜିନିଷକୁ ଯିବା ନାହିଁ। ସେଇ ଗୋଟିଏ ପଏଣ୍ଟ କଲେ ଲୋକମାନେ ଖୁସି ହେବେ। ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣ ଯୋଉ କହୁଛନ୍ତି ଖାଦ୍ୟ ଖାଇବା ନାହିଁ, ତାର କ'ଣ ଯୁକ୍ତିଯୁକ୍ତ କାରଣ ରହିଛି? ଗୋଟେ ଅଳ୍ପ କହିବେ,
ଓକେ ଓକେ,
ଆଜ୍ଞା
ବହୁତ କଥା କହି କିଛି ଲାଭ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର,
ଦେଖନ୍ତୁ ଆଜ୍ଞା,
କାରଣ ଯୋଉ ଧାରଣାରେ ଆପଣ କହୁଛନ୍ତି ଖାଦ୍ୟ ଖାଇବା ନାହିଁ, ସେ ଧାରଣାଟା ଭୁଲ ବୋଲି ପ୍ରମାଣ ହେଇସାରିଲାଣି।
କ'ଣ ପାଇଁ ଆମେ ଖାଇବାନି ତାର ଗୋଟେ ଲଜିକ୍ ଆପଣ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା,
ପ୍ରଥମରୁ ଗୋଟିଏ ଲାଇନ୍ ମୁଁ କହିସାରେ ଆପଣ କହିବେ।
ଆମେ ଖାଦ୍ୟ ଖାଇବା ପାଇଁ କୌଣସି ଜ୍ୟୋତିଷ ଶାସ୍ତ୍ର କୌଣସି ଧର୍ମ ମନା କରୁନି, କିନ୍ତୁ ଆପଣଙ୍କୁ କୌଣସି ରନ୍ଧନ ଖାଦ୍ୟ ଖାଇବା ପାଇଁ ଆମେ ନିଷେଧ କରୁଛୁ। ଏଥିପାଇଁ କରୁଛୁ, ଭାରତୀୟ ସଂସ୍କୃତି ଗୋଟିକର।
ବାସ୍, ସରିଲା କଥା, ସରିଲା କଥା।
ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ନୀରବ ଦେଇ। ଭାରତୀୟ ସଂସ୍କୃତି ଗୋଟିଏ ଦିନର ନୁହଁ, ଭାରତୀୟ ସଂସ୍କୃତି ହେଉଛି ଯୁଗାବ୍ଦି ଧରିକି।
ଡକ୍ଟର ପଟ୍ଟନାୟକ ଆପଣ ବି ଶୁଣନ୍ତୁ।
କୁହନ୍ତୁ।
ଭାରତୀୟ ସଂସ୍କୃତି ଭିତରେ ଆଜି ଆପଣ ବିଜ୍ଞାନକୁ ପ୍ରୁଭ୍ କରୁଛନ୍ତି। ବିଜ୍ଞାନ ଇଏ ଅବୈଜ୍ଞାନିକ ଜିନିଷ ନୁହେଁ। ମୁନି ଋଷିମାନଙ୍କର ସିଦ୍ଧାନ୍ତ ବିଜ୍ଞାନ ପରିସର ଆଜ୍ଞା, ସେମାନେ ଦୂରଦୃଷ୍ଟିରେ ଦେଖିପାରୁଥିଲେ। ତେଣୁକରି ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମୟରେ କୌଣସି ପକ୍ୱ ଜିନିଷ ରନ୍ଧା ହେଇଥିବା ଖାଦ୍ୟକୁ ବାରଣ କରାଯାଇଛି। ଗୋଟିଏ ଦିନ ଆଜ୍ଞା ଫାଷ୍ଟିଂ କଲେ କ'ଣ ଅସୁବିଧା କିଛି ଅଛି କି? ଆପଣ କାହିଁକି ପ୍ରବର୍ତ୍ତାଉଛନ୍ତି ରାନ୍ଧିକି ଖାଆନ୍ତୁ? ଆପଣଙ୍କର ଜଠରାଗ୍ନି ଠିକ୍ ଅଛି, ଆପଣ ତାକୁ ହଜମ ପ୍ରକ୍ରିୟା କରିପାରିବେ।
ଠିକ ଅଛି,
ଏ ସମସ୍ତଙ୍କ ପାଇଁ ନୀତି ନିୟମ ଗୋଟେ କରାଯାଇଥିଲା। ଆପଣ ଯେଉଁମାନେ ରୋଜା ରଖୁଛନ୍ତି, ଯେଉଁମାନେ ମାସ ମାସ ଧରିକି ରୋଜା ରଖୁଛନ୍ତି, ତାଙ୍କୁ କହୁନାହାନ୍ତି ଯେ ଖାଇଦିଅ ବୋଲି।
ଓକେ ଓକେ ଓକେ, ଶ୍ରୀଯୁକ୍ତ ମହାପାତ୍ର, ଡକ୍ଟର ପଟ୍ଟନାୟକ ଉତ୍ତର ରଖିବେ। ଡକ୍ଟର ପଟ୍ଟନାୟକ, ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର ପଚାରିଲେ ଯେ ଡାକ୍ତରମାନେ ବି କହୁଛନ୍ତି, ବିଜ୍ଞାନ ବି କହୁଛି ଯେ ଫାଷ୍ଟିଂ ରହିଲେ ଇଏ ଆମ ଶରୀର ପାଇଁ ଭଲ, ଫଳମୂଳ ଯଦି ଆମେ ଗୋଟିଏ ଦିନ ଖାଉଛନ୍ତି ତାହେଲେ ଏଥିରେ ତ ଆମ ଶରୀର ପାଇଁ ଆହୁରି କ୍ଷତି କ'ଣ, ଇଏ ତ ଭଲ ହେଉଛି, ବିଜ୍ଞାନ ବି ଏକଥା ତ ମାନୁଛି।
ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ ସେଥିରେ ରାଜି ହେବି। ଆପଣ ଯଦି ଉପବାସ କରିବାକୁ ଚାହୁଁଛନ୍ତି, ଆପଣ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଆପଣ ସପ୍ତାହରେ ଗୋଟିଏ ଦିନ ଯଦି ଉପବାସ ରହିବେ ଆମ ଭାରତରୁ ଖାଦ୍ୟ ସମସ୍ୟା ଚାଲିଯିବ। ମୁଁ ତା ସହିତ ଏକମତ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କାରଣ ଯୋଉଟାରେ କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। ଏବେ ମୁଁ ଗୋଟେ ଜଣେ ଡ୍ରାଇଭର ସାଙ୍ଗରେ ଯାଉଥିଲି, ତାକୁ ପଚାରିଲି, ସେ କହିଲା ଯେ ଆଜ୍ଞା ମୁଁ ରାତି 3ଟାରୁ ଉଠି ରୋଷେଇବାସ କରି ଖାଇଛି। କେତେ କଷ୍ଟକର କଥା ଭାବନ୍ତୁ, ଜଣେ ଆପଣ ଷ୍ଟୁଡ଼ିଓରେ ବସିଛନ୍ତି, ଆପଣ କିଛି ତ ଖାଦ୍ୟ ଖାଇବେ। ତେଣୁ ଏଇ ଯେଉଁ ଯୁକ୍ତି କରୁଛନ୍ତି ତାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। ଉପବାସ କରନ୍ତୁ, ମୋର କିଛି ସେଥିରେ କହିବାର ନାହିଁ, କିନ୍ତୁ ଗ୍ରହଣ ଦିନ ଯେ ଉପବାସ କରିବା ତା ସପକ୍ଷରେ ମୁଁ କେବେ ବି ନୁହେଁ।
ଓକେ, ଗ୍ରହଣ ଦିନ ଉପବାସ କରିବା ଆ ପଛରେ ଯୁକ୍ତି କ'ଣ?
ଆପଣ ସପ୍ତାହରେ ସବୁ 7 ଦିନଟେ ପ୍ରତ୍ୟେକ ସୋମବାର ଦିନ ଉପବାସ କରୁନାହାନ୍ତି, କିଛି ନାହିଁ, ଆମର ତ ଦେଶ ବହୁତ ଉନ୍ନତି ହେଇଯିବ, ଆମର ଖାଦ୍ୟ ସମସ୍ୟା ସରିଯିବ।
ଏବଂ ଯୋଉ କଥା ଡକ୍ଟର ପଟ୍ଟନାୟକ କହିଲେ ରାତି 3ଟାରୁ ଉଠିକି ସେ ରୋଷେଇ କରିଛନ୍ତି, ଇଏ ତ ପୁଣି ଯୋଉ ଅନିଦ୍ରା ଆପଣ ଯଦି ଏତେ ସମୟ ରହିବେ, ଇଏ ତ ପୁଣି ଶରୀର ଉପରେ ଖରାପ ପ୍ରଭାବ ପକେଇବ।
କୌଣସି ବୈଜ୍ଞାନିକ କାରଣ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ ଆଜ୍ଞା, ଗୁରୁପାକ ଖାଦ୍ୟ, ଲଘୁପାକ ଖାଦ୍ୟ, ଆମକୁ ଖାଦ୍ୟର ପ୍ରଣାଳୀ ହେଇଛି ଆଜ୍ଞା। ଭାତ ଡାଲି ତରକାରୀ ଗୋଟେ ପ୍ରକାର ଖାଦ୍ୟ, ଆପଣ ମାଛ ମାଂସ ମଧ୍ୟ ଇଏ ଗୋଟେ ପ୍ରକାର ଖାଦ୍ୟ, ତାମସିକ ଖାଦ୍ୟ, ରାଜସିକ ଖାଦ୍ୟ, ସାତ୍ವಿକ ଖାଦ୍ୟ। ସାତ୍ୱିକ ଖାଦ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ରହେ ଆଜ୍ଞା। ଜଣେ ନିରାମିଷାଶୀ ଆଉ ଜଣେ ଆମିଷ ଖାଉଥିବା ବ୍ୟକ୍ତି ଭିତରେ ଯଦି ଆୟୁ ନିର୍ଣ୍ଣୟ କରିବା, ଯଦି ବିଚାରଧାରା କିଏ କରିବା, ତାହେଲେ ଦେଖିବା ସାତ୍ୱିକ ବ୍ୟକ୍ତିଟି ଦୀର୍ଘାୟୁ, ସୁସ୍ଥ ଏବଂ ବିଚାରଧାରା ତାର ଚିନ୍ତନ ଶକ୍ତି, ଆଧ୍ୟାତ୍ମିକ ଚିନ୍ତନ ଅଧିକ ରହିବ। ତେଣୁକରି ଆଜିର ଦିନରେ ଆମେ ଯେହେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଆତ୍ମାକାରକ, ପିତୃକାରକ, ମାତୃକାରକ ଗ୍ରହ ଭାବରେ ଆମେ ନିର୍ଣ୍ଣୟ କରିଛେ। ଭାରତୀୟ ସଂସ୍କୃତି ଆଧ୍ୟାତ୍ମିକ ଉପରେ ନିର୍ଭର କରେ ଆଜ୍ଞା। ଚନ୍ଦ୍ର ସୂର୍ଯ୍ୟଙ୍କୁ ଆଜ୍ଞା ମାନୁଛେ ଆମେ ଆଜ୍ଞା, ଆମେ ଦେଖିପାରୁଛେ ଚାରି ଜଣଙ୍କୁ ଆଜ୍ଞା। ସୂର୍ଯ୍ୟ ଉଦୟ ଦେଖୁଛେ, ଚନ୍ଦ୍ରଙ୍କର ଦେଖୁଛେ, ପିତାମାତାଙ୍କୁ ଦେଖୁଛେ, ଏ ଚାରି ଜଣ ବ୍ୟତୀତ ଆଉ କାହାକୁ ଆଜ୍ଞା ଦେଖିପାରୁନେ। ତାହେଲେ ଆମେ ଯଦି ସୂର୍ଯ୍ୟ ଚନ୍ଦ୍ର ଯେତେବେଳେ ଅନୁପସ୍ଥିତ ରହିବେ, ଯେତେବେଳେ ଅମା ଅନ୍ଧ ଆପଣଙ୍କର ସେଇ ଛାଇ ଆଲୁଅ ଖେଳ ହଉ, ଲଜିକ୍ ଆଜ୍ଞା, ଗୁରୁପାକ ଖାଦ୍ୟ ଖାଇବା ଉଚିତ ନୁହେଁ।
ନାଇଁ, ଆପଣ ଖାଦ୍ୟ ପଛରେ ଲଜିକ୍ ଯୋଉ କଥା ଆପଣଙ୍କ ଠାରୁ ଡକ୍ଟର ପଟ୍ଟନାୟକ ପଚାରୁଛନ୍ତି ଯେ ଏଇ ଚନ୍ଦ୍ରଗ୍ରହଣ ଦିନ ଉପବାସ ଆମେ ଅନ୍ୟ ଦିନ ବି କରିପାରିବା, ଯେମିତିକି ଡକ୍ଟର ପଟ୍ଟନାୟକ କହିଲେ, ଏଇ ଦିନ ଉପବାସ କରିବା କଥା ଯୋଉ ଆପଣ କହୁଛନ୍ତି, ଆ ପଛରେ ଲଜିକ୍ କ'ଣ?
ଡକ୍ଟର ପଟ୍ଟନାୟକଙ୍କ କଥାରେ ମୁଁ ଏକମତ ନୁହେଁ, କାରଣ ଆଜି ଗୁରୁପାକ ଖାଦ୍ୟ ଖାଇଲେ ପେଟରେ ଯେଉଁ ଆମର ହଜମ ପ୍ରକ୍ରିୟା ଅଛି, ଜଠରାଗ୍ନି ଅଛି, ଯିଏ ଆମକୁ ହଜମ କରୁଛି, ଆମ ଷ୍ଟୋମାକ୍ ଠିକ୍ ଭାବରେ କାମ କରିବନି। କାରଣ ଆମେ ଦେଖିବା ସୂର୍ଯ୍ୟ ଆଲୋକରେ ବା ଦିନ ବେଳା ଆମେ ଯେତେ ଥର ଖାଉଛେ, ରାତି ବେଳା ଆଜ୍ଞା ସେତେ ଥର ଖାଉନେ। ଏଇ ଟିକିକ ପୂର୍ବରୁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ରାତିରେ ଆମେ ଗରିବ
କିନ୍ତୁ ଏବେ ତ ସୂର୍ଯ୍ୟ ଅଛନ୍ତି ନା ଶ୍ରୀଯୁକ୍ତ ମହାପାତ୍ର, ଏବେ ତ ସୂର୍ଯ୍ୟ ଅଛନ୍ତି, ପୁରା ଆପଣ ବାହାରକୁ ଗଲେ ବି ଦେଖିପାରିବେ ସୂର୍ଯ୍ୟ ଅଛନ୍ତି, ତ ଆମେ ଖାଇପାରିବା।
ଆମେ ଯେହେତୁ ଆଜ୍ଞା
ବା ଯିଏ ଚିକେନ ବିରିୟାନୀ ଖାଉଛନ୍ତି ତାଙ୍କର ବି ତ ହଜମ ହେଇଯିବ, ଅସୁବିଧା କ'ଣ?
ନାଇଁ ଦେଖନ୍ତୁ ଆଜ୍ଞା, ଅଗ୍ନି ଆମେ ସୂର୍ଯ୍ୟଙ୍କର ଗୋଟେ ଶକ୍ତି ଅଛି ଆଜ୍ଞା, ଅଗ୍ନି ଅଛି, ସୂର୍ଯ୍ୟଙ୍କର ଆଲୋକ ଅଛି, ସୂର୍ଯ୍ୟର ଆଲୋକ ପୃଥିବୀ ଉପରେ ପଡୁଛି, ପୃଥିବୀର ଆଲୋକ ଚନ୍ଦ୍ର ଉପରେ ପଡୁଛି, ଚନ୍ଦ୍ରଙ୍କୁ ଆମେ ଦେଖିପାରୁଛେ ଆଜ୍ଞା, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଦେଖିପାରୁଛେ ଆମେ। ତେଣୁକରି ତାଙ୍କୁ ବିଶ୍ୱାସର ସହିତ ଆମେ ନେଇଛେ ଯେ ଦୁଇଟି ହେଉଛନ୍ତି ଆମର ଆତ୍ମକାରକ, ଆମର ପିତୃକାରକ ଗ୍ରହ, ମନର ନିର୍ମଳ। ଦେଖନ୍ତୁ ଆଜ୍ଞା, ଡକ୍ଟର ଶୁଭେନ୍ଦୁ ବାବୁଙ୍କ ନାଁ ରହିଛି ଶୁଭେନ୍ଦୁ, ଶୁଭଯୁକ୍ତ ଇନ୍ଦୁ ଶୁଭେନ୍ଦୁ, ତାହେଲେ ସେ ଦେଖିବାକୁ ଇନ୍ଦୁ ଭଳି ବା ଚନ୍ଦ୍ର ଭଳି, ତାଙ୍କର ମନ ପବିତ୍ର। ତେଣୁକରି ଆମେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଯେହେତୁ ହିନ୍ଦୁ ଧର୍ମରେ, ଆମ ସନାତନ ଧର୍ମରେ, ଆମେ ଧର୍ମ ବିଶ୍ୱାସରେ ଆମେ ଦେବତା ରୂପରେ ଗ୍ରହଣ କରିଛେ। ଆମେ ଦେବତାଙ୍କୁ ମାନିବା ପାଇଁ ଛାଇ ଆଲୁଅ ଆଜି ବିଜ୍ଞାନ କହିପାରେ।
ତାମାନେ ଇଏ ଏକ ଧର୍ମୀୟ ଭାବନା, ବିଶ୍ୱାସ, ଲଜିକ ନାହିଁ, ବିଜ୍ଞାନ ସମ୍ମତ ଲଜିକ ନାହିଁ।
ନିଶ୍ଚିତ ଆଜ୍ଞା। ନାଇଁ, ଲଜିକ ତ ବିଜ୍ଞାନ ଶୁଣନ୍ତୁ, ବିଜ୍ଞାନ ଆସ ପରୀକ୍ଷା କରି ଦେଖିବା, ପରୀକ୍ଷା ନିରୀକ୍ଷା ସମୀକ୍ଷା କରିସାରିଲା ପରେ ଉପନୀତ ହୁଏ, ବିଜ୍ଞାନ ପ୍ରୁଭ୍ କରେ। ଆଧ୍ୟାତ୍ମିକ କୌଣସି ପ୍ରୁଭ୍ କରିପାରିବନି, କେବଳ ବିଶ୍ୱାସ ଉପରେ ନିର୍ଭର କରେ। ଆପଣ ଯଦି ଉପବାସ ରହିବେ କ'ଣ ଅସୁବିଧା ହେଉଛି? ଯଦି ଆପଣ ଗୁରୁପାକ ଖାଦ୍ୟ ନ ଖାଇବେ କ'ଣ ଅସୁବିଧା ହେଉଛି? ତାହେଲେ ଆମେ ଆପଣ ଖାଇବେ, କେତେ ଜଣଙ୍କୁ ଆଜ୍ଞା ଖାଇବେ, କେତେ ଜଣଙ୍କୁ ଦେଖାଯାଇଛି ଯେ ଖାଦ୍ୟ ଖାଇବା ପରେ ଅସୁସ୍ଥତା କେତେ ଜଣ ଅଛନ୍ତି?
କିନ୍ତୁ ସାର୍ ଏମିତି ହେଲେ ଅନେକ ଲୋକ ଡରି ବି ଯାଉଛନ୍ତି, ମୁଁ ଯଦି ଆଜି କିଛି ଖାଇଦେବି କାଳେ ମୋର ପେଟ ଖରାପ ହେଇଯିବ, କାଳେ ମୋର କିଛି ଖରାପ ହେଇଯିବ, ଡରି ଯାଉଛନ୍ତି ସାର୍। ଏଇ ଦିନ ଯେଉଁ ବାଧ୍ୟ କରାଯାଉଛି, ଗୋଟେ ପ୍ରକାର ବାଧ୍ୟ ବାଧକତା ବୋଲି ଅନେକ ଲୋକ ଆକୁ ଧରୁଛନ୍ତି, ସେଇଠି ତ ଲୋକଙ୍କ ଭିତରେ ଡର ପଶି ଯାଉଛି।
ନାଇଁ ଦେଖନ୍ତୁ, ନିୟମାନୁବର୍ତ୍ତିତା ହେବା, ସମୟାନୁବର୍ତ୍ତିତା ହେବା। ମୁଁ ତ ଏଇଠି କହିବି, ଆମେ ପାକ ନିଷେଧ କରାଯାଇଛି ଯେ ଦେବନୀତି କରିବା ନାହିଁ, ପାକତ୍ୟାଗ କରିବା। ଆମେ କହୁନୁ ତ କିଛି ଖାଇବାନି ବୋଲି, କୌଣସି ଜ୍ୟୋତିର୍ବିଦ କହୁନି, କୌଣସି ଧର୍ମୀୟ ଭାବନା କହୁନି ଯେ ଆପଣ ଖାଇବେନି ବୋଲି, କିନ୍ତୁ ଆମେ କହୁଛୁ
ଆପଣଙ୍କର କେବଳ ଏଇଆ ଆପଣ କହିଲେ ଯେ ହାଲକା ଖାଦ୍ୟ ଖାଇବା କଥା, ଗରିଷ୍ଠ ଖାଦ୍ୟ ଖାଇଲେ ଇଏ ଖରାପ କରିବ ଆଜିର ଦିନରେ।
ହାଲକା ଖାଦ୍ୟ ଖାଇବେ, ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ, ଏଥିପାଇଁ ଆମେ କହୁଛୁ।
ଓକେ ଡକ୍ଟର ପଟ୍ଟନାୟକ, ଲଜିକ୍ ହେଉଛି ଏଇଆ, ଆଜିର ଦିନରେ ଯଦି ଗରିଷ୍ଠ ଖାଦ୍ୟ ଖାଉଛନ୍ତି, ଯେହେତୁ ଆଜି ଚନ୍ଦ୍ରଗ୍ରହଣ, ଆଜି ସେତିକିଟା ଶକ୍ତି ସୂର୍ଯ୍ୟ ଚନ୍ଦ୍ରଙ୍କର ନଥାଏ ଏବଂ ଆମର ହଜମ ହେବ ନାହିଁ, ଦେହ ଖରାପ ହେବ।
ନାଇଁ ଶୁଣନ୍ତୁ, ଲଜିକଟା ଭୁଲ ଯେଉଁ କହୁଛନ୍ତି ସୂର୍ଯ୍ୟ ନଥାନ୍ତି, ଚନ୍ଦ୍ର ନଥାନ୍ତି, ଛାଇ ପଡ଼େ, ସେଗୁଡ଼ାକ ନୁହେଁ। କିନ୍ତୁ ଯେଉଁ କଥା କହିଲେ ଯେ ଗରିଷ୍ଠ ଖାଦ୍ୟ ଖାଆନ୍ତୁନି, ଠିକ୍ ଅଛି, ଏଇଟା ସ୍ୱାଗତ ଯୋଗ୍ୟ କଥା। କାରଣ ଆଗରୁ ପୁରା ମାନେ ରିଜିଡଲି କୁହାଯାଇଥିଲା କିଛି ଖାଇବନି। ବର୍ତ୍ତମାନ ଆମର ପରିବର୍ତ୍ତନ ହେଇ ଆସିଲାଣି। ଆମେ ରୁଟି ପରଟା ଖାଆନ୍ତୁ ଲୋକ, ମୋର ସେଥିରେ କିଛି କହିବାର ନାହିଁ। ଅନ୍ନ ଖାଇବେନି, ଭାତ ଖାଇବେନି। ମୁଁ ବହୁ ସମୟରେ ଭାତ ଖାଏନି, ମୋତେ ଭାତ ଖାଇବାକୁ ଭଲ ଲାଗେନି। ଆପଣ ରୁଟି ପରଟା କରି ଖାଇବାରେ ଯଦି ଅସୁବିଧା ନାହିଁ, ତାହେଲେ ପ୍ରଥମ ହେଲା ରୋଷେଇ କରିବାନି। ରୋଷେଇ ତାହେଲେ ଗୋଟେ ଯଦି ଲଘୁ ଖାଦ୍ୟ ଖାଇବା, ରୁଟି ପରଟା ଲଘୁ ଖାଦ୍ୟରେ ଯାଉଛି, ତ ଆମେ ତ ରୁଟିଟାକୁ ତ ତିଆରି କରିବା ନା, ତାକୁ ପୁଣି କାହିଁକି ରାତି ଅଧରୁ ତିଆରି କରିବା? ମୋ ଲଜିକ୍ ବୁଝୁଛନ୍ତି? ରାତି ଅଧରୁ ଉଠି କଷ୍ଟ କରି ରୁଟି ତିଆରି କରି ରଖିବା, 12ଟା ବେଳେ ଖାଇବା। କାହିଁ ଆମେ 12ଟା ବେଳେ ରୁଟି ତିଆରି କରି ଖାଇଲେ କ'ଣ ଅସୁବିଧା ହେବ? ଆପଣ ସୂର୍ଯ୍ୟ କିରଣ ପଡ଼ିଲେ ହଜମ ହେବନି ଅସୁବିଧା କହୁଛନ୍ତି, ତାହେଲେ ଆମେ ହାଣ୍ଡି ଥାଟ କାହିଁ କରିବା? ଆମେ ରୋଷେଇ କରିବା, ରୋଷେଇ କରିକି ଲଘୁ ଖାଦ୍ୟ ଖାଇବା, କ'ଣ ଅସୁବିଧା ହେଇଯାଉଛି ତାହେଲେ?
ହାଣ୍ଡି ଛାଡ଼ର ଲଜିକ୍ କ'ଣ? ଓକେ, ହାଣ୍ଡି ଛାଡ଼ର ଲଜିକ୍ କ'ଣ ଶ୍ରୀଯୁକ୍ତ
ଆପଣ ମହାଶୟଙ୍କର କହିବା କଥା ଯେ
ଡକ୍ଟର
ମହାପାତ୍ର?
ସେ ଆମର
ପଟ୍ଟନାୟକ, ମୁଁ ଆପଣଙ୍କୁ ଏଠି କହିବି,
ରୋଷେଇ କାହିଁ କରିବା?
ହଜମରେ ଅସୁବିଧା ହେଉଛି, ସେଇଟା ତ ଠିକ ନୁହେଁ।
ହଜମରେ ଅସୁବିଧା ହେଉଛି, ଗରିଷ୍ଠ ଖାଦ୍ୟ ଖାଇବାନି, ହାଣ୍ଡି ଛାଡ଼ କାହିଁ କରିବା?
ବାସ୍ ଆଜ୍ଞା, କୁହନ୍ତୁ।
ଡକ୍ଟର ପଟ୍ଟନାୟକ, ମୁଁ ଏଇଠି ଆପଣଙ୍କୁ କହିବି, ଆମ ଧର୍ମୀୟ ଭାବନା, ସନାତନ ଧର୍ମର ଯେଉଁ ଭାବନା ରହିଛି ଯେ ସୂର୍ଯ୍ୟ ଆଉ ଚନ୍ଦ୍ର ହେଉଛନ୍ତି ଆମେ ଦେବତା ରୂପରେ ନେଇଛେ। ନମୋ ସବିତେ ଜଗଦକ୍ଷ ଚକ୍ଷୁଷେ ଜଗତ ପ୍ରସୁସ୍ତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ।
ନାଇଁ ଠିକ, ମୁଁ ଗୋଟେ କଥା କହେ, ଠିକ ଅଛି, ଟିକେ ଆଜ୍ଞା, ମୁଁ ଗୋଟେ ଆପଣ ଅଟକେ ଗୋଟିଏ ମିନିଟ୍ କହିସାରେ ଆପଣ କହିବେ।
ଆଜ୍ଞା
ନାଇଁ ଠିକ ଅଛି, ଆପଣ ଧର୍ମୀୟ ଭାବନାରେ ଯଦି ସେଟା କରୁଛନ୍ତି ମୋର କିଛି କହିବାର ନାହିଁ, କିନ୍ତୁ ବିଜ୍ଞାନ ଦ୍ୱାହି ଦେଇ କରନ୍ତୁ ନାହିଁ। ମୁଁ ସେଇଟା ମୋର ଅନୁରୋଧ, ଆମ ସମସ୍ତଙ୍କ ଅନୁରୋଧ ସେଇଆ, ଲୋକଙ୍କୁ ବିଜ୍ଞାନ ଦ୍ୱାରା ଏଇଟା ଖରାପ ହବ ସେଇଟା ଖରାପ ହବ ଦ୍ୱାହି ଦିଅନ୍ତୁନି।
ନାଇଁ, ଆମେ ଶୁଣନ୍ତୁ ଆଜ୍ଞା,
ଆପଣ ଧର୍ମ, ଆପଣଙ୍କର ଧର୍ମ ଅଛି, ଠିକ ଅଛି, ଧର୍ମ କହୁଛି ଖାଦ୍ୟ ଖାଇବା ନାହିଁ, ଠିକ ଅଛି, ତା ଦେହରେ କଣ୍ଟ୍ରୋଭର୍ସି କରିବାର କିଛି ନାହିଁ। କିନ୍ତୁ ଆପଣ କହିବେ ନାହିଁ ବିଜ୍ଞାନ ସିଦ୍ଧ କରିଛି ଯେ ନାଇଁ ଖାଦ୍ୟ ଖାଇଲେ ଅସୁବିଧା ହବ, ହଜମ ହବନି, ସେଗୁଡ଼ାକ ବିଜ୍ଞାନ କେବେ କହିନାହିଁ କି କହିବ ନାହିଁ। ମୁଁ ମଧ୍ୟ ସେଟାର ଆପଣ ବର୍ତ୍ତମାନ କହିଲେ ଲଘୁ ଖାଦ୍ୟ ଖାଆନ୍ତୁ, ସ୍ୱାଗତ ଯୋଗ୍ୟ, କିନ୍ତୁ ଲୋକଙ୍କୁ ବାରଣ କରନ୍ତୁନି ରୋଷେଇ କରିବା।
ଆଗ ଧର୍ମ ନା ଆଗ ବିଜ୍ଞାନ? ପଟ୍ଟନାୟକ ବାବୁ, ଆଗ ହଉଛି ଧର୍ମ ନା ଆଗ ବିଜ୍ଞାନ?
ନାଇଁ, ସେ କଥା ତ ଡକ୍ଟର ପଟ୍ଟନାୟକ କହିଲେ ନା ଯେ ଆପଣ ବିଶ୍ୱାସ କରନ୍ତୁ, ଧର୍ମରେ ଏଇଆ ଅଛି, ଖରାପ କରିବ, ଠିକ ଅଛି, ଆପଣ ସେ ବିଶ୍ୱାସ କରନ୍ତୁ, କିନ୍ତୁ ତାକୁ ବିଜ୍ଞାନ ସମ୍ମତ ବୋଲି କୁହନ୍ତୁ ନାହିଁ।
ବିଜ୍ଞାନ ସତ୍ୟ ବାହାର କରୁଛି। ହଁ, ଧର୍ମ ବହୁତ ପୁରାତନ, ମୁଁ ମନା କରୁନି।
ତାଙ୍କ କହିବା କଥା
ଆମେ ଆପଣ ଯୁକ୍ତି ମାରୁଛନ୍ତି।
କରନ୍ତୁ, ମୋର କିଛି
ଆପଣ ମାନେ ଯୋଉମାନେ ହେତୁବାଦୀ ଏବଂ ଆଜି ଆପଣ ବିଜ୍ଞାନ ପଢିଲେ, ଆପଣ ଯଦି ଶୁଣନ୍ତୁ ଆଜ୍ଞା, ଆପଣ ଯଦି ତିନି ପିଢିକୁ ପଳେଇବେ, ଆପଣ 500 ବର୍ଷ କହୁଛନ୍ତି, 500 ବର୍ଷ ପୂର୍ବକୁ ଯଦି ଯିବା, ଏ ଯୋଉ
ଶୁଣନ୍ତୁ, ବିଜ୍ଞାନ ଧର୍ମ ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ, ଆପଣ ଯୋଉ ପଚାରିଲେ ପ୍ରଶ୍ନ ଧର୍ମ ଆଗ ନା ବିଜ୍ଞାନ ଆଗ, ବିଜ୍ଞାନ ପୁରାତନ ଧର୍ମ ସହିତ ଯେବେ ବିଜ୍ଞାନ ସୃଷ୍ଟି ହେଇଛି ସେବେ ମଧ୍ୟ ଧର୍ମ ସୃଷ୍ଟି ହେଇଛି। କାରଣ ଗୋଟିଏ ଯୋଉ ମଣିଷଟିଏ ତାରାଟିକୁ ଦେଖିଲା, ସୂର୍ଯ୍ୟଟିକୁ ଦେଖି ପ୍ରଶ୍ନ କଲା ଯେ ଇଏ କାହିଁକି ବୁଲୁଛି, ସକାଳୁ କାହିଁକି ଉଦୟ ହେଉଛି, ସେଇଠି ଆରମ୍ଭ ହେଲା ବିଜ୍ଞାନ। ଆପଣ କୁହନ୍ତୁନି ଯେ ଧର୍ମରୁ ସବୁ ବିଜ୍ଞାନ ଆସିଛି।